ନମସ୍କାର ଦର୍ଶକ ବନ୍ଧୁ, ଚତୁର୍ଥ ନମ୍ବର ବ୍ଲକଟି ଯେଉଁ ପଡ଼ିଥିଲା ଆମ୍ବୁଅ ଶିବ ମନ୍ଦିର, ସେଇଠି ମହାଦେବ ଉତ୍ପତ୍ତି ହେଇଥିଲେ। ଆଜି ଚାଲନ୍ତୁ ସେଇଠି ବୁଲିଯିବା। ମହାଦେବ ଅଛନ୍ତି ଶ୍ମଶାନରେ, ମୋତେ ଡର ଲାଗିବ ବୋଲି ମୁଁ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଧରିକି ଆସିଛି। ଚାଲନ୍ତୁ ଯିବା ସେଠିକି ବୁଲିବା, ଦେଖିବା ମହାଦେବ କେମିତି ଅଛନ୍ତି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଯାଉଛନ୍ତି। ମହାଦେବଙ୍କୁ ଗୋଟେ ଖୋଜିକି ପାଇଛନ୍ତି ଆମ୍ବୁଅ ବଣ ଭିତରେ। ଆମେ ବର୍ତ୍ତମାନ ସେଇଠିକି ଯାଉଛୁ। ଯେମିତି ହେଲେ ଯେକୌଣସି ପରିସ୍ଥିତି ଆମେ ମହାଦେବଙ୍କୁ ଆଜି ଯେମିତି ହେଲେ ମୁଁ ଖୋଜିକି ବାହାର କରିବି। ଆମେ ଆସିକି ପହଞ୍ଚି ଯାଇଛୁ ଜଙ୍ଗଲ ମଧ୍ୟରେ, ଆଉ ଦେଖିବା ମହାଦେବ କେଉଁଠି ଅଛନ୍ତି। ଯେମିତି ହେଲେ ଖୋଜିକି ଆଜି ମହାଦେବଙ୍କୁ ପାଇବି, ଛାଡ଼ିବିନି ମହାଦେବଙ୍କୁ। ତାଙ୍କ କୃପା ତ ଅପରମ୍ପରା। ଭୋଳା ଶଙ୍କର ପୂଜା କଲେ ନ କଲେ ମହାଦେବ ତୁମକୁ ବର ଦେବେ। ଯେମିତି ତୁମେ ମହାଦେବଙ୍କୁ ଖୋଜିକି ପାଉଛ ପାଅ, କିନ୍ତୁ ମୋ ସାଙ୍ଗସାଥିମାନଙ୍କୁ ଧରିକି ଆସିଛି, ତାଙ୍କଠାରୁ ବି ମହାଦେବ ମୁଁ ଚାହୁଁଛି ତାଙ୍କଠାରୁ ବି କୃପା ବର୍ଷା କରନ୍ତୁ। ଯେମିତି ହେଲେ ଆଜି ମହାଦେବଙ୍କୁ ଖୋଜିକି ପାଇବି। ଆସନ୍ତୁ ଦେଖିବା। ସବୁ ସାଙ୍ଗ ଏକାଠି ହେଇଗଲୁ। ବର୍ତ୍ତମାନ ଯିମୁ ଜଙ୍ଗଲ ମଧ୍ୟକୁ, ସମସ୍ତେ ଅଲଗା ଅଲଗା ହେଇକି ଯିମୁ। ଭଗବାନ ଯେଉଁଠି ଅଛନ୍ତି, ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଭଗବାନ ଯେଉଁଠି ଅଛନ୍ତି ମୋତେ ଅନୁସନ୍ଧାନ ଦେବେ, ମୁଁ ଯାଇକି ପହଞ୍ଚିବି ସେଇଠି। ଚାଲନ୍ତୁ ଯିବା ଜଙ୍ଗଲ ମଧ୍ୟକୁ। ଆପଣ ଦେଖିପାରୁଥିବେ ମୁଁ ସେ ଜାଗାରେ ଆସି ପହଞ୍ଚି ଯାଇଛି ଯେଉଁଠି ମହାଦେବ ଘୋଡ଼ା ଟାପୁ ବାଜିକି ମହାଦେବ ଯେଉଁଠି ବାହାରିଥିଲେ। ଦେଖନ୍ତୁ ସେ ଜାଗା, ସେ ନଦୀ ବଢ଼ିରେ ସେ ପଥର ବି ସବୁ ବୁଡ଼ି ଯାଇଛି। ଆମେ ଜାଣିପାରୁନୁ କେଉଁଠି ଅଛନ୍ତି। ଆମେ ତ ସେଠିକି ଯାଇପାରିବୁନି, ନଦୀ ବଢ଼ୁଛି। ଆପଣ ତ କେବେ ବନ୍ୟା ଦେଖିନଥିବେ, ବନ୍ୟା ଏକୂଳ ସେକୂଳ ଛୁଉଁଛି, ନଦୀ ପୁରା ଫୁଲ୍ ହେଇଯାଇଛି। ଚାଲନ୍ତୁ ଆମେ ଯିବା ସେ ଜଙ୍ଗଲ ମଧ୍ୟକୁ। ସେଇ ଜଙ୍ଗଲ ମଧ୍ୟରେ ଟିକେ ଗୋଟେ କୁଆ କୁଇ ଟିକେ ଦେଖା ହେବନି, ମଣିଷ ବି ଦେଖା ହେବନି। ସେଇଠିକି ଯିବା, ସେଇଠି ଦେଖିବା ମହାଦେବ ସେଇଠି। ଦେଖିପାରୁଥିବେ ଆମେ ବର୍ତ୍ତମାନ ଯାଉଛୁ ଜଙ୍ଗଲ ମଧ୍ୟକୁ। ପାଉନୁ ତ ବାଟ କୁଆଡ଼େ ପାଉନୁ। ଆଜି ଯେମିତି ହେଲେ ଆମେ ଯାଇକି ମହାଦେବଙ୍କ ପାଖରେ ପହଞ୍ଚିବୁ। ଆପଣ ଦେଖିପାରୁଥିବେ ସାଙ୍ଗମାନେ ଯାହା ମୋତେ ସପୋର୍ଟ କରୁଛନ୍ତି, ଛୋଟ ହଉ ବଡ଼ ହଉ ଯାହା ବି ହଉ ମୋତେ ସପୋର୍ଟ କରୁଛନ୍ତି, ମୋ ସାଙ୍ଗରେ ଆସିଛନ୍ତି, ଡରିବାର କିଛି ନାହିଁ। ଦେଖିପାରୁଥିବେ ଆମେ ଯାଉଛୁ ତ ଦେଖିବା କେତେ କେତେ ଦୂର ଗଲେ ମିଳିବ। ଆମେ ବହୁତ ସମୟ ହେଲା ଆଇଲୁଣୁ, ଦେଖିନି କେଉଁଠି ମିଳୁନି, କିନ୍ତୁ ମୋ ମନରେ ଭରସା ଅଛି ପାଖାପାଖି ଆମେ ହେଇଗଲୁଣି। ଦେଖାଯାଉ। ଏ ତ ରାସ୍ତା କେମିତିଆ ହେଇଛି, ତଥାପି ରାସ୍ତାକୁ ଆମେ ଖାତିରି ମାତିରି କରିବୁନୁ, ଆମେ ଯେମିତି ହେଲେ ଯାଇକି ପହଞ୍ଚିବୁ। ଦେଖିପାରୁଥିବେ ରାସ୍ତା କେମିତିଆ, ସେପଟିକି ତ ବାଇକ୍ ଯାଇପାରିବନି, ତଥାପି ମୁଁ ଚାଲିକି ଯିମି ସେପଟିକି। ଯେତେ କଷ୍ଟ ଆସୁ କାହିଁକି ମୁଁ ଯିମି ସେପଟିକି, ମହାଦେବଙ୍କୁ ଯାଇକି ଦେଖିକି ଆସିମି ସେପଟରେ କେଉଁଠି ଅଛନ୍ତି। ଆସ। ଆମେ ତ ଜଣାପଡ଼ୁଛି ବହୁତ ବାଟ ଚାଲି ଚାଲି ଆଇଲୁଣୁ, ମିଳୁନି କେଉଁଠି, ତଥାପି ଯିବା ଆଗକୁ ଚାଲ, ଦେଖାଯାଉ ଭଗବାନ କେଉଁଠି ଅଛନ୍ତି। ଏତେ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ଗୋମାତା, ନନ୍ଦୀ ମହାରାଜ ସବୁ ଏଇ ଜଙ୍ଗଲରେ ବୁଲୁଛନ୍ତି। ଆଣିବୁ ବୁଲେଇକି 1 2 3 ଷ୍ଟାର୍ଟ ମିଟୁ କହିବ ତୁ ମାରିବୁ। ମହାଦେବଙ୍କ ମନ୍ଦିର ମିଳିଗଲା। I ଦେଖନ୍ତୁ ମହାଦେବ ସେଇଠି ବିରାଜ।
ଦେଖନ୍ତୁ, ଯାହା ହଉ ଆମେ ଜଙ୍ଗଲ ମଧ୍ୟରେ ଥିବା ସେ ମନ୍ଦିରଟିକି ପାଇଯାଇଛୁ। ଆମ ସାଙ୍ଗମାନେ ବି ଆସି ଏଠି ରେଷ୍ଟ ନେଉଛନ୍ତି, ଦେଖନ୍ତୁ।
ଯାଉ ଆମେ ମନ୍ଦିର ଖୋଜିକି ପାଇଯାଇଛୁ, ଆଉ ଆମ ସାଙ୍ଗମାନେ ସବୁ ଥକି ଯାଇଛନ୍ତି, ଆମ ସାଙ୍ଗରେ ସବୁ ବସିଛୁ। ମହାଦେବ ମନ୍ଦିର ଦେଖୁଥିବ ତ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଆମେ ଟିକେ ବୁଲିକି ପରିକ୍ରମଣ କରିଦେବା, ମହାଦେବଙ୍କୁ ଦର୍ଶନ କରିଦେଇକି ଆଉ ବ୍ଲଗ୍ଟି ଏଇଠି ବନ୍ଦ କରିଦେଇକି ଘରକୁ ଯିବା।
ଦେଖନ୍ତୁ ମନ୍ଦିରଟି ଚାରିପଟ ଆମେ ଭ୍ରମଣ କରିବା, ଆସନ୍ତୁ।
ମନ୍ଦିର ପରିକ୍ରମଣ ବି ସରିଲା, ଏତିକିରେ ଆମେ ରହୁଛୁ, ବ୍ଲଗ୍ଟି ବନ୍ଦ କରୁଛୁ, ଆମେ ଘରକୁ ଯିବୁ। ଯେତେ ସମ୍ଭବ ହେବ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ।